ଭୁବନେଶ୍ୱରରେ ନିଯୁକ୍ତି ମେଳା। ବେକାର ଯୁବକ ଯୁବତୀଙ୍କ ପାଇଁ ଜାତୀୟ ଆଜୀବିକା ସେବା କେନ୍ଦ୍ର, ଭୁବନେଶ୍ୱର ତରଫରୁ ଏକ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ବିବାଦରେ ବାହାର ରାଜ୍ୟର ତିନି କୁଳପତି। ସମ୍ବଲପୁର। ଢେଙ୍କାନାଳରେ କୌଶଳ ମହୋତ୍ସବ ଆୟୋଜନ କରିବ ସ୍କିଲ୍ ଇଣ୍ଡିଆ। ଖଣି ପାଇଁ ବିପଦରେ ସବୁଜିମା, 261.3 କିଲୋମିଟର ମୂଲ୍ୟବାନ ଜଙ୍ଗଲ ସଫା। ରାୟଗଡ଼ା। ସ୍ଲଟ୍ ବୁକିଂ ସ୍ଥିତି ନେଇ ସରକାର ଦେବେ ସତ୍ୟପାଠ, 31ରେ ପରବର୍ତ୍ତୀ ଶୁଣାଣି। ଡୋଭ୍ ସହିତ ଏସବୁ ସାମ୍ପୁର ବ୍ୟବହାର ବଢ଼ାଇବ କ୍ୟାନ୍ସର ବିପଦ, ମାର୍କେଟରୁ କମ୍ପାନୀ ଫେରାଇ ନେଲା ପ୍ରଡକ୍ଟ। ଋଷି ସୁନକଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ, ଭାରତ ବିରୋଧୀ ମତ ରଖୁଥିବା ସୁଏଲଙ୍କ ନିଯୁକ୍ତିକୁ ନେଇ ସମାଲୋଚନା। ଆସନ୍ତାକାଲି ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ। ଆଠଗଡ଼। ହ୍ୱାଟ୍ସଆପ୍ ଡାଉନ୍ ବିଷୟରେ ମେଟାଠାରୁ ରିପୋର୍ଟ ମାଗିଲେ କେନ୍ଦ୍ର ସରକାର, ସାଇବର ଆକ୍ରମଣ ସନ୍ଦେହ। ନକଲି ଶିକ୍ଷକ ସାବଧାନ, ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଧାମନଗରରେ ବିଜେଡି ପାଇଁ ଅଡୁଆ ବଢ଼ାଇଲା ଚାଷୀ ସଂଗଠନ। ସୂର୍ଯ୍ୟପରାଗରେ ବିରିୟାନୀ ଖାଇବା ଘଟଣା, ହେତୁବାଦୀ ସମାଜ ବିରୁଦ୍ଧରେ ଏତଲା। ନକଲି ଡାକ୍ତର ଗିରଫ, କ୍ଲିନିକରୁ ଲକ୍ଷାଧିକ ଟଙ୍କାର ଔଷଧ ଜବତ। ଦେବଗଡ଼। 47 ଜଣିଆ ଷ୍ଟିଅରିଂ କମିଟି ଗଢ଼ିଲେ ଖଡ଼ଗେ, ଶଶି ଥରୁରଙ୍କୁ ସ୍ଥାନ ମିଳିଲାନି, ଓଡ଼ିଶାରୁ ଭକ୍ତ ସାମିଲ। ବିରୁପା ବାଲିଘାଟରେ ହୋଇଥିବା ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତ ଗିରଫ। ସୁନ୍ଦରୀ ମାୟାରେ ପଡ଼ି ଜୀବନ ହରାଇଲେ ମହନ୍ତ। ବେଙ୍ଗାଲୁରୁ। ନେଦରଲ୍ୟାଣ୍ଡକୁ ପରାସ୍ତ କରିବା ପାଇଁ ରଣନୀତି ପ୍ରସ୍ତୁତ: ରୋହିତ।